ନୂଆ ବୋଉ, ନୂଆ ବୋଉ, ଆରେ କୁଆଡ଼େ ଗଲ ନୂଆ ବୋଉ? ରୁମରେ ନାହାନ୍ତି, ବୋଧେ ରୋଷେଇ ଘରେ ଥିବେ। ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ ଏଇଠି ବି ନାହାନ୍ତି, ବୋଧେ ବାହାରେ ଥିବେ। ନୂଆ ବୋଉ, ନୂଆ ବୋଉ, ଆରେ କି କଥା, ନୂଆ ବୋଉ ଘରେ ନାହାନ୍ତି କି ବାହାରେ ବି ନାହାନ୍ତି, ଲାଗୁଛି ପଡ଼ିଶାରେ କାହା ଘରକୁ ଯାଇଥିବେ। ନୂଆ ବୋଉ ଆମର ପୁରା ବିଲେଇ ଭଳିଆ, ଦିନକୁ ଦି ଚାରିଟା ଘର ନ ବୁଲିଲେ ତାଙ୍କର ଭାତ ହଜମ ହବନି। ଗଲେ ଗଲେ ଘରଟାକୁ ଖୋଲା ମେଲା ପକେଇ ଦେଇ ଚାଲି ଯାଇଛନ୍ତି। ଆଜି ଆସନ୍ତୁ ସେ, ତାଙ୍କ ସହିତ ବିଚାର ହବ।
କଣ ହେଲା?
ଏସବୁ କଣ ରୋଷେଇ କରିଛ? କୁକୁର ବି ଖାଇବନି।
କୁକୁର କାହିଁକି ଖାଇବ? ଏସବୁ ତମ ପାଇଁ ବନେଇଛି।
ଏଇ ପୋଡ଼ା ରୁଟି, ପୋଡ଼ା ତରକାରୀ ଆମ ପାଇଁ ବନେଇଛ?
ମଲା, ଟିକେ ତ ପୋଡି ଯାଇଛି, ଏତେ ପାଟି କାହିଁ କରୁଛ?
ବାପା, ଏସବୁ କାହିଁକି ପୋଡ଼ିଛି ଜାଣିଛ? ବୋଉ ରୋଷେଇ କଲା ବେଳେ ମୋବାଇଲ ଦେଖୁଥିବ, ନହେଲେ ମୋବାଇଲରେ ଗପୁଥିବ।
ଗାଲୁ, ତୁ ଚୁପ୍ କର।
ଚୁପ୍ କାହିଁକି କରିବ? ସେ ତ ଠିକ କଥା କହୁଛି ନା।
ମଲା, ଆଜି ପାଇଁ ଟିକେ ଖାଇଦେଲେ ହେବନି?
ଆଜି କଣ ଏମିତି ସବୁଦିନ କରୁଛ? ମଣିଷ ଦିନ ସାରା ଖଟିକି ଦିଟା ଶାନ୍ତିରେ ଖାଇବ ବୋଲି ଆସିବ, କିନ୍ତୁ ଏଇଠି କଣ ନା ପୋଡ଼ା ଲୁଣିଆ ଖାଅ।
ମୋ ରୋଷେଇ ଯଦି ଭଲ ଲାଗୁନି, ଏଣିକି ତମେ ବାପ ପୁଅ ନିଜେ ରୋଷେଇ କରିକି ଖାଅ।
କାହିଁକି? ଆମେ ଯଦି ରୋଷେଇ କରିବୁ, ତମେ ଘରେ ରହିକି କଣ କରିବ କି? ତମେ ତମ ବାପା ଘରକୁ ପଳଉନ।
ଆଲୋ ଆଲୋ, ମୁଁ କାହିଁକି ମୋ ବାପା ଘରକୁ ଯିବି ମ? ମୁଁ କଣ ଏଠିକୁ ପଳେଇ ଆସିଥିଲି ଯେ ପଳେଇ ଯିବି? ହେଇଟି ତମେ ମୋ ହାତ ଧରି ଆଣିଥିଲ।
ହାତ ଧରି ଆଣିଥିଲି ତ, ତାହେଲେ ଚାଲ ହାତ ଧରି ସେଇଠି ନେଇ ଛାଡ଼ି ଦେଇ ଆସିବି।
ଏତେ ସହଜ ଭାବନି ମ। ମୁଁ ଏ ଘରୁ ଯିବି ମାନେ ମୋ ଖର୍ଚ୍ଚ ପାଣି ଅଧେ ନେଇକି ଯିବି।
କାହିଁକି? ତମେ କଣ ରୋଜଗାର କରି ରଖିଛ ନା କଣ?
ହେଇଟି ତମେ ବୋଧେ ମୋବାଇଲ ଆଉ ଟିଭି ଦେଖୁନ, ସେଥିପାଇଁ ଏମିତି କହୁଛ। ଆଉ ମୁଁ ଏଠୁ ଯିବି ମାନେ 15 କୋଟି ନେଇକି ଯିବି।
15 ଟଙ୍କା ବି ଦେବିନି।
କେମିତି ଦବନି ଦେଖିବା? ବଡ ବଡ ସେଲିବ୍ରିଟି ମାନେ ପାର ପାଇନାହାନ୍ତି, ତମେ ତ ସାମାନ୍ୟ ଗୋଟେ ଚାକିରିଆ। କାଠଗଡାକୁ ଗଲେ ସବୁ ସିଧା ହେଇଯିବ।
ହ୍ୟାଲୋ, ହଁ କଙ୍କଡ଼ା, କହ କଣ ହେଲା? ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କଣ ହେଲା?
ସାହୁ ଯାହାର ଆଈ କୁଆଡ଼େ ଚାଲି ଯାଇଛନ୍ତି, ମିଳୁନାହାନ୍ତି।
ସେ ମଉସା ସବୁବେଳେ ଗେରେ ଗେରେ ହେଉଥିବେ, ସେଥିପାଇଁ ସେ ମାଉସୀ ପଳେଇଥିବେ। ମୁଁ ବି ଦିନେ ଏମିତି ପଳେଇବି।
ଯାଉନ ଯାଅ, ତମକୁ କିଏ ମନା କରୁଛି କି?
ମୁଁ କିନ୍ତୁ ଇଆଡେ ସିଆଡେ ନୁହଁ ମ, ସିଧା ଥାନାକୁ ଯିବି।
ହଁ ବୋଉ, ତୁ ଟିକେ ଚୁପ୍ କଲୁ। ବାପା, ତମେ ବି ଚୁପ୍ କରି ଖାଇକି ଯାଅ।
ନୂଆ ବୋଉ, ନୂଆ ବୋଉ, ତମେ କୁଆଡ଼େ ଚାଲିଗଲ ନୂଆ ବୋଉ? ମୋ ପାଖକୁ ଫେରି ଆସ ନୂଆ ବୋଉ, ତମ ବିନା ମୁଁ ବଞ୍ଚି ପାରିବିନି ନୂଆ ବୋଉ।
ବୋଲେ ଏଇ ତ ଗାଲୁଆ ଆସିଗଲା ବା।
ଏବେ ସତେ ନା କଣ ସାହୁ ଅଜାର ବୁଢ଼ୀ ହଜି ଯାଇଛି?
ହେରା ହଁ ମ, ଆଈ ହଜି ଯାଇଛି। ଆଉ ସାହୁ ଅଜା ଆଈକୁ ନ ପାଇ ପୁରା ପାଗଳ ହେଇଗଲେଣି ମ।
ଏବେ ବୁଢ଼ୀ ଏମିତି କୁଆଡ଼େ ଚାଲିଗଲା ଯେ ମିଳୁନି। ହଉ, ସାହୁ ଅଜା କୋଉଠି?
ବୋଲେ ଏବେ ତ ଏଇଠି ଥିଲେ, କୁଆଡ଼େ ଗଲେ ବା?
ହେରା ଦେଖ ଦେଖ, ସେଇ ଗଛ ମୂଳରେ ବସିଛନ୍ତି ମ। ନୂଆ ବୋଉ, ତମେ ମତେ ଏକା ଛାଡ଼ି କୁଆଡ଼େ ଚାଲିଗଲ ନୂଆ ବୋଉ? ତମ ବିନା ମୁଁ ଏକା କେମିତି ବଞ୍ଚିବି? ଫେରି ଆସ ନୂଆ ବୋଉ, ତମେ କୋଉଠି ଅଛ, ଫେରି ଆସ।
ଅଜା, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ରଖ, ଆଈ ଆମର ନିଶ୍ଚୟ ଫେରି ଆସିବେ।
ମୋ ନୂଆ ବୋଉ ମତେ ଘଣ୍ଟେ ଛାଡ଼ି କୁଆଡ଼େ ରୁହେନି। ଆଜି ସକାଳୁ କୁଆଡ଼େ ଯାଇଛି, ଏ ଯାଏଁ ଆସୁନି ନୂଆ ବୋଉ।
ଆଚ୍ଛା ସତ କହିଲ, ତମର ଆଈ ସହିତ ରାତିରେ କିଛି ଝଗଡ଼ା ହେଇଥିଲା କି?
ନାହିଁ ନାହିଁ, କିଛି ବି ଝଗଡ଼ା ହେଇନି।
ବୋଲେ ଆଈ ତମକୁ ନ କହି ଆଉ କୋଉ କୁଣିଆ ଘରକୁ ଚାଲିଗଲେ କି ବା?
ନାହିଁ, କୁଆଡ଼େ ଯାଇନି। ସବୁ କୁଣିଆ ଘରକୁ ଫୋନ କରି ମୁଁ ବୁଝି ସାରିଲିଣି। ହାରା ମତେ କାହିଁ ପାପ ଛୁଉଁଛି ମ? ଆଈ ଆମର ଗାଡ଼ିଆ ପୋଖରୀରେ ଗାଧେଇଲା ବେଳେ ଆଉ କିଛି ଅଘଟଣ ହେଇଯାଇନି ତ? ତମ ଆଈ ଗାଡ଼ିଆ ପୋଖରୀ ପାଣିରେ ଗୋଡ଼ ବି ଧୁଏନି, ସିଏ କାହିଁକି ପୋଖରୀ ଗାଡ଼ିଆକୁ ଯିବ ଯେ?
ବୋଲେ ତାହେଲେ ଆଈ ଗଲେ କୁଆଡ଼େ ବା?
ନୂଆ ବୋଉ, ତମେ ମତେ ଛାଡ଼ି କୁଆଡ଼େ ଚାଲିଗଲ? ନୂଆ ବୋଉ, ମୁଁ ତମ ବିନା କେମିତି ବଞ୍ଚିବି?
ଅଜା, ତମେ ଜମା କନ୍ଦାକଟା କରନି। ଆଈ ଯୁଆଡ଼େ ବି ଯାଇଥିବେ ନିଶ୍ଚିତ ମିଳିଯିବେ।
ହାରା, ଏବେ ତ ସଞ୍ଜ ହେବାକୁ ବସିଲାଣି, ଏବେ କୋଉଠି ଖୋଜିବା ମ?
ଅଜା, ଚାଲ ଏବେ ଘରକୁ ଯିବା। ଆମେ ସମସ୍ତେ ମିଶି କାଲିକୁ ଆଈକୁ ଖୋଜିବା।
ଗାଲୁ, ସକାଳୁ ସକାଳୁ ବାଇକ୍ ଧରି କୁଆଡେ ଯାଉଛୁ?
ବୋଉ, ସାହୁ ଅଜା ଘରକୁ ଆଈକୁ ଖୋଜିବାକୁ ଯାଉଛି।
ଏ, ସେ ସାହୁ ବୁଢୀ କଣ ଏଯାଏଁ ମିଳି ନାହାନ୍ତି?
ନାଇଁ ପରା, ସେ ବୁଢ଼ୀ କୁଆଡ଼େ ଗଲା ଯେ କେହି ବି କିଛି ସନ୍ଧାନ ପାଉନାହାନ୍ତି।
ସେ ମାଉସୀ ଭଲ ଲୋକଟେ ଥିଲେ, କେଜାଣି କୁଆଡେ ଚାଲିଗଲେ।
ହଉ ବୋଉ, ମୁଁ ଏବେ ଆସୁଛି।
ମାଧି ଭାଇ, ଆଉ ବୋଇଲେ ମତେ ଗୋଟେ କ୍ରିମ୍ ବାଲା ପାଉରୁଟି ଦିଅ, ଆଉ ପଇସା ଲେଖିଦବ ବା। ଆରେ କଙ୍କଡ଼ା, ସକାଳୁ ସକାଳୁ ବାକି ମାଗୁଛୁ, ତୋତେ ଟିକେ ଲାଜ ନାହିଁ ନା? ବୋଲେ ଲାଜ କାହିଁକି ଲାଗିବ ଯେ? ଆଉ ବାକି ଖାଇଲେ କିଣି ମୁଁ ତମ ପଇସା ଦଉନି କି ବା? ଦଉଛୁ ଯେ, କିନ୍ତୁ ତୋର 540 ଟଙ୍କା ବାକି ଅଛି, କେବେ ଦେବୁ? ବୋଲେ ଦେବି ବା, ଏତେ ବ୍ୟସ୍ତ କାହିଁକି ହଉଛ ବା? ମୁଁ କିଣ ଗାଁ ଛାଡ଼ି କୁଆଡ଼େ ଚାଲି ଯାଉଛୁ ନା କିଣ ଯେ? ସେ କଥା କହିହବନି। ତୁ ଯଦି ସାହୁ ବୁଢ଼ୀ ଭଳିଆ କୁଆଡ଼େ ଚାଲିଯିବୁ, ମୁଁ ନାମ ନେବି।
ମାଧି ଭାଇ, ତମେ ଏକଦମ ଠିକ କଥା କହିଛ।
ସାହୁ ବୁଢ଼ୀ ମୋର ଜଣେ ଭଲ ଗରାଖଟେ ଥିଲା, ସେ ନ ମିଳିଲେ ମୋର ବଡ଼ ଲସ୍ ହେଇଯିବ ଭାଇ।
ହାରା, କାହିଁକି ମ? ତମ ଦୋକାନରେ କଣ ବୁଢ଼ୀର ବାକି ଅଛି ନା କିରେ ଯେ?
ହଁ, 15 ଟଙ୍କାର ଗୁଡ଼ାକୁ ନେଇଥିଲା, ପଇସା ଦେଇନି। ବୋଲେ ତମେ ବି ନା ମାଧି ଭାଇ 15 ଟଙ୍କା ପାଇଁ ଏମିତି ଦୁଃଖ କରୁଛ, ଆଉ ଯେମିତି 15 କୋଟି ବୁଡ଼ିଯିବ।
ଆରେ, ତମେ ସବୁ ଏଇଠି ବସିଛ?
ବୋଇଲେ ଆଉ ଯିବୁ କୁଆଡ଼େ ବା?
ସାହୁ ବୁଢ଼ୀର ଖବର କଣ କିଛି ସନ୍ଧାନ ମିଳିଲା?
ହାରା ନାଇଁ, ଏ ଯାଏ କିଛି ମିଳିନି ମ।
ଆରେ, ସେ ବୁଢ଼ୀ ଏମିତି କୁଆଡ଼େ ଗଲା ଯେ? ଆକାଶରେ ଉଭେଇ ଗଲା ନା ପାଣିରେ ମିଳେଇ ଗଲା ଯେ ତାର କିଛି ସନ୍ଧାନ ମିଳୁନି।
ଆରେ ସେଇ କଥା ପରା, ବୁଢ଼ୀର ଯୁବା ବୟସ ଥିଲେ ହୁଏତ ତାକୁ କିଏ ନେଇଥାନ୍ତା, ଏ ବୟସରେ ତାକୁ କିଏ ନେବ ଯେ?
ସାହୁ ଅଜା ଏବେ କଣ କରୁଛନ୍ତି? ତାଙ୍କ ଘରକୁ ଯାଇଥିଲା କି ନାହିଁ?
ହାରା, ଆମେ ସାହୁ ଅଜାଙ୍କ ଘରକୁ ଯାଇଥିଲୁ ମ।
ବୋଲେ ସେ ବୁଢ଼ା ତ ଖାଲି ନୂଆ ବୋଉ ନୂଆ ବୋଉ ଡାକି ପାଗଳଙ୍କ ଭଳିଆ ଇଆଡ଼େ ସିଆଡ଼େ ଘୁରି ବୁଲୁଛି ବା। ବିଚରା ସାହୁ ବୁଢ଼ା ତା ବୁଢ଼ୀକୁ ଭାରି ଝୁରୁଛି।
ମତେ କାହିଁ ଲାଗୁଛି ସାହୁ ବୁଢ଼ା ଆମକୁ କିଛି ଲୁଚଉଛନ୍ତି।
ମାନେ କଣ କହିବାକୁ ଚାହୁଁଛୁ?
ମତେ କାହିଁ ଲାଗୁଛି ବୁଢ଼ୀର ନିଖୋଜ ପଛରେ ସାହୁ ବୁଢ଼ାର ହାତ ଅଛି। ମାନେ ବୁଢ଼ା ଆଉ ତା ବୁଢ଼ୀକୁ ମାରି କୁଆଡ଼େ ଲୁଚେଇ ଦେଇନି ତ?
ବୋଲେ ନାଇଁ ବା, ଏଇଟା ଅସମ୍ଭବ କଥା। ଆମ ସାହୁ ଅଜା ଏମିତି କରିପାରିବେନି ବା। ଆରେ ପାରିବେନି କଣ, ହେଇଥାଇପାରେ। ଆଜିର ଦିନରେ କିଛି ବି ଅସମ୍ଭବ ନୁହେଁ ଭାଇ।
ହାରା, ଏମିତି ହେଇଥିଲେ ସାହୁ ଅଜା ଏତେ ଖୋଜାଖୋଜି କାହିଁ କରିଥାନ୍ତେ ମ? ଏଇଟା ତାଙ୍କର ଅଭିନୟ ହେଇଥାଇପାରେ।
କିନ୍ତୁ ଅଜା ଆଈକୁ କାହିଁକି ମାରିବେ ଯେ?
ବୁଢ଼ାକୁ ଗଞ୍ଜେଇ ଖାଇବା ପାଇଁ ବୁଢ଼ୀ ପଇସା ଦେଇନଥିବ, ଆଉ ସେଇ ରାଗରେ ବୁଢ଼ା ବୁଢ଼ୀକୁ ମାରି ଦେଇଥିବ। ବୋଲେ ରାଇଟ୍ ବା, ଆଉ ନିଶା ପାଇଁ ଲୋକେ କିଛି ବି କରିପାରନ୍ତି।
ହେଇଠି, ମତେ ଏଠୁ ନେଇଯାଅ, ମତେ ଉମା ଏଠି ବାନ୍ଧିକି ରଖିଛି, ମତେ ନେଇଯାଅ ଏଠୁ।
ଆରେ ଦେଖିଲ ଦେଖିଲ, ଏ ଭିଡିଓରେ ସାହୁ ଆଇନା କିଏ?
ବୋଲେ ହଁ ହଁ, ଇଏ ତ ଆମ ସାହୁ ଅଜାଙ୍କ ଆଈ ବା। କିନ୍ତୁ ବୁଢ଼ୀ କେମିତି ବନ୍ଧା ଯାଇଛି କାହିଁକି?
ହାରା, ଲାଗୁଛି ଆଈକୁ କିଏ କିଡନାପ କରି ନେଇଛି ମ।
ଗାଲୁଆ, ବୋଲେ ତୁ ଭିଡିଓ କୋଉଠୁ ପାଇଲୁ ବା?
ଆରେ, ଏ ଭିଡିଓଟା ପରା ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଆସିଲା।
ହାରା, ଡେରି କାହିଁ କରୁଛ, ଚାଲ ଏଇ ଭିଡିଓଟା ଅଜାଙ୍କୁ ଦେଖେଇବା ମ।
ଏବେ କାଇବେ ସାହୁ ଅଜା ତ ଏଇଠି କୋଉଠି ଦେଖାଯାଉନାହାନ୍ତି।
ହାରା, ସବୁ ତ କହିଲେ ଏଆଡ଼େ ଅଜା ଆସିଛନ୍ତି, ଆଉ ଭଲ କି ଦେଖ ଏଇଠି କୋଉଠି ଥିବେ ମ।
ବୋଲେ ଏଇ ତ ସେ ଗଛ ମୂଳରେ ଅଜା ବା।
ନୂଆ ବୋଉ, ମୁଁ ତମକୁ ଛାଡ଼ି ରହିପାରୁନି। ନୂଆ ବୋଉ, ମୁଁ ତମ ବିନା ମରିଯିବି।
ଅଜା, ତମକୁ ମରିବାକୁ ଆମେ ଦେବୁନି। ଦେଖ, ଆଈର ଖବର ମିଳିଗଲା।
ହା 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 ହା, ତତେ ମୋ ଠାରୁ କେହି ନେଇପାରିବେନି।
ଅଜା, ଆମ ଆଈକୁ ଯିଏ କିଡନାପ କରିଛି ତାକୁ ଆଈ ଚିହ୍ନିଛନ୍ତି, ଆଉ ତା ନାଁ ହେଲା ଉମା।
ବୋଲେ ଅଜା, ଏ ଉମା ନାମରେ କିଏ ତୁମର ଶତ୍ରୁ ଅଛନ୍ତି କି ବା?
ନାଇଁ ନାଇଁ ତ, ସେମିତି କେହି ନାହିଁ।
ହରା ଅଜା, ଭଲ କି ମନେ ପକାଅ, ଉମା ନାଁରେ ତମର କି ଆଈଙ୍କର କିଏ ବିରୋଧୀ ଥିବେ ମ?
ହଁ, ମନେ ପଡ଼ିଲା, ଉମାକାନ୍ତ ବୋଲି ଜଣେ ଟୋକା ତୋ ଆଈକୁ ଜବରଦସ୍ତି ଭଲ ପାଉଥିଲା, କିନ୍ତୁ ତୋ ଆଈ ତାକୁ ଭଲ ପାଉନଥିଲା।
ମତେ ଲାଗୁଛି ସେଇ ଉମା ବୋଧେ ପ୍ରତିଶୋଧ ନବ ବୋଲି ଆଈକୁ କିଡନାପ କରିଛି।
କିନ୍ତୁ ଏ ଭିଡିଓରୁ ଜଣାଯାଉଛି ତ ଜଣେ ବୁଢ଼ାଟେ କିଡନାପ କରିଛି।
ଏବେ ଆଈ ଯେତେବେଳେ ବୁଢ଼ୀ ହେଲେଣି, ତାଙ୍କ ରୋମିଓ କଣ ଟୋକା ହେଇକି ଥିବ? ସେ ବି ବୁଢ଼ା ହେଇଯାଇଥିବ ନା?
ତୁ ମୋ ନୂଆ ବୋଉକୁ କିଡନାପ କରିଛୁ ଉମା, ରହିଥା, ତୋ ପଛରେ ମୁଁ ଲଗେଇଦେବି ବୋମା।
ହେରା, ସେ କିଡନାପର ଆଈକୁ କୋଉଠି ରଖିଛି, ସେ ଜାଗା କେମିତି ପାଇବା ମ?
ସେ ଜାଗା କୋଉଠି ମୁଁ ଜାଣିଛି। ବୋଲେ ତାହେଲେ ଆଉ ଡେରି କାହିଁ କରୁଛ ବା, ଆଉ ଚାଲ ଯିବା।
ହ୍ୟାଲୋ ଲତା, ତୋ ବିନା ମୁଁ ଆଜି ଯାଏଁ ପ୍ରେମର ନିଆଁରେ ଜଳୁଛି ଲୋ। ତୁ ମାନିଯା ଲତା, ତୁ ଆଜିଠୁ ମୋର ହେଇଯା।
ହଇରେ ବାଡି ପଡା ଉମା, ତତେ ଟିକେ ଲାଜ ସରମ ନାହିଁ? ଏଇ ବୁଢା ବୟସରେ ତୋର ପ୍ରେମ ଉଛୁଳୁଛି।
ହ୍ୟାଲୋ ଲତା, ପ୍ରେମରେ ବୟସ କିଛି ନଥାଏ ଲୋ। ପ୍ରେମ ପରା ଆତ୍ମାରୁ ଆତ୍ମାକୁ ହୁଏ, ଆଉ ଆତ୍ମା ହେଉଛି ଅମର, ପ୍ରେମ ବି ଅମର।
ହେଇ ଦେଖେ, ତୋ ମରଣ ପହଞ୍ଚି ଗଲେ।
ଆବେ ଉମା, ତୋର ସାହସ କେମିତି ହେଲା ମୋ ନୂଆ ବୋଉକୁ ଉଠେଇ ଆଣିବାକୁ? ତୋ ନୂଆ ବୋଉ ସିଏ ପରେ, ସିଏ ପିଲାଟି ଦିନରୁ ମୋ ପ୍ରେମିକା ଲବଙ୍ଗ ଲତା, ଆଉ ଆଜି ବାହା ହେଇ ମୁଁ ହେଇଯିବି ତା ଘଇତା।
ତମକୁ ଟିକେ ଲାଜ ଲାଗୁନି? ତମେ ଏ ବୟସରେ ରସିକ ନାଗର ସାଜିଛ।
ବୋଲେ ତମ ଗୋଡ଼ ହାତ ଥରୁଛି, ତମ ଚମଡ଼ା ଧୁକୁଡ଼ି ଯାଇଛି, ତମେ କେତେବେଳେ ଉପରକୁ ଟିକେଟ କାଟିବ ଜଣା ନାହିଁ। ତମେ ମନ କରିଛ କଣ ନା ବାହା ହବ?
ଆରେ ତମେ ଆମ ଅଜା ବୟସର ବୋଲି ଆମେ ତମକୁ ଛାଡ଼ି ଦଉଛୁ, ନହେଲେ କିରା କରିଥାନ୍ତୁ ଜାଣିଥାନ୍ତ ମ। ନୂଆ ବୋଉ, ତମେ ଆଉ ଚାହିଁଛ କଣ? ଆସ ଯିବା।
ଆଇ, ତମେ ଆଉ କାହିଁକି ଏଇ ଗଞ୍ଜଡ଼ ବୁଢ଼ା ସହିତ ଯିବ? ତମେ ତମ ବୟଫ୍ରେଣ୍ଡ ସହିତ ରହିଯାଅ, ଭଲ ହବ।
ଚୁପ୍ ଗାଲୁଆ ଟାକିରେ।